ମାଛ ଗାଲିସ ଭିତରୁ ବ୍ରାଉନ ସୁଗାର ଜବତ। ଚାଲାଣ ବେଳେ ବଙ୍ଗୀୟ ଯୁବକ ଧରାପଡ଼ିଲେ। ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ମାଛ ଗାଲିସ ଭିତରେ ବ୍ରାଉନ ସୁଗାର ଚାଲାଣ। ଆଜି ସକାଳେ ପଶ୍ଚିମବଙ୍ଗର ଦାନ୍ତୁନ ଅଞ୍ଚଳରୁ ଶେଖ ମୁନା ନାମକ ଜଣେ ଯୁବକ ବ୍ୟାଗରେ ମାଛ ଓ ପରିବା ଧରି ଆସି ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତ ଜଳେଶ୍ୱର ବ୍ଲକର ଗୋବରଘଟା ପଞ୍ଚାୟତର ହସ୍ପିଟାଲ ରାସ୍ତାରେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ବେଳେ ଲକଡାଉନ ପାଇଁ ସୀମାରେ ଜଗୁଥିବା ସ୍ଥାନୀୟ ଯୁବକଙ୍କ ହାତରେ ଧରାପଡ଼ିଲେ। ବ୍ରାଉନ ସୁଗାରର ପରିମାଣ 30 ଗ୍ରାମ ବୋଲି ଜଣାପଡ଼ିଛି। ସୀମା ସିଲ୍ ଥିବା ଓ ସୀମାରେ ବାଡ଼ ଥିବାରୁ କାହିଁକି ପଶ୍ଚିମବଙ୍ଗର ଲୋକ ଆସୁଛି ସନ୍ଦେହ କରି ଉକ୍ତ ଯୁବକକୁ ଅଟକାଇଥିଲେ। ପରେ ତା ନିକଟରୁ ଏକ ମାଛ ଗାଲିସ ଭିତରୁ ତିନିଟି ବ୍ରାଉନ ସୁଗାର ପୁଡ଼ିଆ ବାହାରିଥିଲା। ଏହାକୁ ଦେଖି ଯୁବକମାନେ ଜଳେଶ୍ୱର ଏସ୍ପିଙ୍କୁ ଫୋନ୍ କରି ଜଣାଇଥିଲେ। ଏସ୍ପି ଅଙ୍କିତା କୁମ୍ଭାର, ଡିଏସ୍ପି ଅଭିଷେକ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ବଙ୍ଗୀୟ ଯୁବକକୁ ଥାନାକୁ ନେଇ ଅଧିକ ତଥ୍ୟ ଜାଣିବା ପାଇଁ ପଚରାଉଚରା କରୁଛନ୍ତି। ତେବେ ଜଳେଶ୍ୱର ଅଞ୍ଚଳରେ ଲକଡାଉନ ପାଇଁ ନିଶା କାରବାର ଟିକିଏ କମି ଯାଇଥିଲେ ମଧ୍ୟ ଆଜି ଅଭିନବ ଉପାୟରେ ବ୍ରାଉନ ସୁଗାର ଧରାପଡ଼ିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ସୀମା ସିଲ୍ ଥିବା ଓ ସୀମାରେ ବାଡ଼ ହୋଇଥିବା ବେଳେ ଅଧିକାଂଶ ସିଲ୍ ହୋଇଥିବା ରାସ୍ତାରେ ପୋଲିସ ନଥିବାରୁ ଏକ ପ୍ରକାର ମୁକୁଳା ପଡ଼ିଛି। ଏହାର ସୁଯୋଗ ନେଇ ନିଶା ବେପାରୀମାନେ ପଶ୍ଚିମବଙ୍ଗରୁ ଡାକ୍ତରଙ୍କୁ ରୋଗ ଦେଖାଇବା ପାଇଁ ଆସିଛି ବାହାନା କରି ସୀମା ପାରି ହୋଇ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି। ଏହାଛଡ଼ା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଗେଟ୍ ଦେଇ ଓଡ଼ିଶା ଭିତରକୁ ଆବଶ୍ୟକୀୟ ସାମଗ୍ରୀ ନେଇ ପ୍ରବେଶ କରୁଥିବା ଟ୍ରକ୍ ଭିତରେ ଚୋରାରେ ମାଦକ ଦ୍ରବ୍ୟ ଚାଲାଣ ହେଉଛି ବୋଲି ଜନସାଧାରଣରେ ଅଭିଯୋଗ ହୋଇଛି। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଟା ତ ପ୍ରଶାସନ ଆସିକି ଆଇଏସ୍ ସବୁ କହି ଯାଇଥିଲେ ଯେ ଆମର ଡକ୍ଟରଙ୍କୁ ଯେ ବାହାରିଆ ପେସେଣ୍ଟ କିଛି ଦେଖିବେ ନାହିଁ ଆଉ ବାହାରିଆ ଲୋକ ଏଲାଉ କରିବେ ନାହିଁ। ତାପରେ ମଧ୍ୟ ଡକ୍ଟର କିଛି ଶୁଣୁନାହାନ୍ତି। ଆଉ ସବୁ ପରିଚୟ ଦଉଛନ୍ତି ସୁନାକଣିଆ, ବାଇପାଟଣା, ଲକ୍ଷ୍ମଣନାଥ, କିନ୍ତୁ ଦେଖିଲା ବେଳକୁ ସବୁ ଆସୁଛନ୍ତି ଖଡ଼ଗପୁର, ବେଲଦା, ଦାନ୍ତୁଣ, ଏଇସବୁ ଉଡ଼ିବସ୍ତି।
ବେଙ୍ଗଲରୁ ସବୁ ପଳେଇ
ବେଙ୍ଗଲରୁ ସବୁ ପଳେଇ ଆସୁଛନ୍ତି ଏବଂ ହସ୍ପିଟାଲ ଭିତରେ ସେମାନେ ବିଭିନ୍ନ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି। ଆଜି ହୁ ହାଲ୍ଲା ହେଲା ବେଳକୁ ହସ୍ପିଟାଲ ଭିତରେ ଆମେ ସୁରକ୍ଷାକର୍ମୀ ଯାଇ ଦେଖିଲା ବେଳକୁ ପବ୍ଲିକ ସବୁ ଧରିଛନ୍ତି। ମାଛ ଭିତରେ ସେଇ ଯୋଉ କ'ଣ ପାଉଡର ଫାଉଡର କ'ଣ ଗୁଡାକ ଅଛି। ତାପରେ ପ୍ରଶାସନକୁ ଖବର ଦିଆଗଲା। ଏସଡିପିଓ ମ୍ୟାଡମ ଆସିଥିଲେ, ଅଙ୍କିତା ମ୍ୟାଡମ। ପ୍ରଶାସନ ଆସିକି ଆମର ସେ ଅଭିଷେକ ପାଣିଗ୍ରାହୀ ସାର୍ ଆସିଥିଲେ। ଆସିକି ସବୁ ଜବତ କରି ସେ ଆସାମୀକୁ ମଧ୍ୟ ନେଇକି
ସେ ଲୋକ ଘର କୋଉଠି?